ଦିଅ, ତମ ଭିଡ଼ିଓଟା ପୁରା ଭାଇରାଲ ହେଇଯିବ। ଗୋ ଇଆଡ଼ୁ ନା, ନହେଲେ ହାତରେ ବାଜିବ। ହଁ, ବାସ୍ ବାସ୍। ଆମର ୟୁଟ୍ୟୁବ ଦଧିବାମନ କ୍ଷେତ୍ର ଅଛି, ଯେହେତୁ ଆପଣ ଏଇ ଗାଁର ଝିଅ, ସେ ବିଷୟରେ କ'ଣ କହିବେ?
3 ଦିନ ଧରି ଆମର ଏଇଠି ପ୍ରୋଗ୍ରାମ ଚାଲିଛି, ତ ବହୁତ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏଥର ନୂଆ, ଏଥର ମୀନା ବଜାର ପଡ଼ିଛି, ତ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ବୁଲୁଛନ୍ତି, ଖୁସି ଲାଗୁଛି। ମନ୍ଦିର ଠାକୁର ଦର୍ଶନ ହେଉଛନ୍ତି, କରିକି ଯାଉଛନ୍ତି ସବୁ।
ଆଗରୁ ଏଇଠି ଥିଲେ, କିନ୍ତୁ ଏବେ ନୂଆ ମନ୍ଦିର ଜଷ୍ଟ ଆର
ବର୍ଷେ ହେଲାଣି ମନ୍ଦିର ହେଇଛି, ତ ବହୁତ ଆଗରୁ ଥିଲେ, ତ ଯେହେତୁ ବର୍ଷେ ହେଲାଣି ଆଇଛି, ଲଗାତାର ଲୋକ ଏଇଠିକି ଯିବା ଆସିବା ସବୁବେଳେ କରନ୍ତି।
କିଛି ଠାକୁରଙ୍କର ଅନୁଭୂତି ଆପଣ କହିପାରିବେ?
ଅନୁଭୂତି ତ ସବୁବେଳେ ଥାଏ। ଠାକୁର ତ ସମସ୍ତଙ୍କର ନା, ସମସ୍ତଙ୍କ ସହିତ ଥାନ୍ତି।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
Shri Shri ଦଧିବାମନାୟ ନମଃ। ଆମର ଏ ପାବନ କ୍ଷେତ୍ର ବାମନ କ୍ଷେତ୍ରରେ ଶ୍ରୀ ଶ୍ରୀ ଦଧିବାମନଜୀଉ ପ୍ରତିଷ୍ଠିତ। ଆପଣମାନେ ଭାବିବେ ଯେ ଦଧିବାମନଜୀଉଙ୍କ ମନ୍ଦିର ତ ବର୍ଷେ ହେଲା, ଆଉ ଆପଣମାନେ କ'ଣ କହୁଛନ୍ତି ପୁରାତନ ଠାକୁର ବୋଲି। ସେ ବାବଦରେ ମୁଁ ଗୋଟିଏ ଛୋଟ କଥା କହୁଛି। ଆମ ମନ୍ଦିର ସିନା ବର୍ଷେ ହେଲା, କିନ୍ତୁ ଠାକୁର ଆମର 400 ବର୍ଷର ଠାକୁର। କିପରି? ଆମର ଗଜପତି, ପୁରୀର ଗଜପତି ମହାରାଜ ରାମଚନ୍ଦ୍ର ଦେବ ଦୁଇ, ସେ ତାଙ୍କ ସମୟରେ ଏଇ ଠାକୁରଙ୍କୁ ପ୍ରତିଷ୍ଠିତ କରିଥିଲେ। ଆମର ଏଇଠି ନିକଟରେ ସେପଟେ ଗୋଟେ ଦଧିବାମନପୁର ଗାଁ ଅଛି। ସେ ଦଧିବାମନପୁର ଗାଁ ଆମର ଉରାଳିର ପଡ଼ୋଶୀ ଗାଁ। ମଝିରେ ଯେଉଁ ନଦୀ ଅଛି, ସେ ନଦୀଟି ନଥିଲା ପୂର୍ବରୁ। ସେ ଯେତେବେଳେ ବସେଇଥିଲେ 400 ବର୍ଷ ପୂର୍ବେ, ନଦୀ ନଥିଲା, ସେ ଗୋଟେ ସାଧାରଣ ଜ୍ୱର ପରି ଥିଲା। ଥରେ ରାମଚନ୍ଦ୍ର ଦେବ ପୁରୀରେ ଯଦିଓ ତାଙ୍କର ଉଆସ ଅଛି, କିନ୍ତୁ ତା ରାଜଧାନୀ ହେଉଛି ବାରବାଟୀ। ସେମାନେ ବାରବାଟୀ କଟକରୁ ପୁରୀକୁ ଯିବା ଆସିବା କରନ୍ତି। ମଝିରେ ଥରେ ଆସିଲା ବେଳେ ପାନଗଡ଼ା ଛକ ଆପଣ ଦେଖୁଛନ୍ତି ସୁଭଦ୍ରାପୁର ପାଖରେ, ସେଇଠି ରୁହନ୍ତି, ତା ହାତୀଘୋଡ଼ା ସେଇଠି ରୁହନ୍ତି। ସେ ଡଙ୍ଗାରେ ପାରି ହେଇକି ଲାଲବାଗ ଥାନା ପାଖକୁ ଯାଇକି ସେପଟେ ଯାଆନ୍ତି। ଏହି ସମୟରେ ହୀରାକୁଦ ବନ୍ଧ କିଛି ନଥିଲା, ପାଣି ଭୁସ୍ ଭୁସ୍ ହେଇକି ମାଡ଼ି ଆସିଲା। ଯେମିତି ମାଡ଼ି ଆସିଲା, ସେ ପାଣିରେ ଏମାନେ ଡଙ୍ଗା ଫିଟେଇକି ଆଉ ଆଗକୁ ଯାଇପାରିଲେ। ଫିଟେଇ ତ ଦେଇଛନ୍ତି, ଡଙ୍ଗା ଭାସି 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 ସ୍ରୋତରେ ଆସିକି ଯେଉଁଠି ଆପଣଙ୍କ 42 ମୌଜା ଝିଙ୍କିରିଆ ଗ୍ରାମ ଅଛି, ସେଇ ଜାଗାରେ ଲାଗିଗଲା। ସେମାନେ କଣ୍ଟ୍ରୋଲ କରିପାରିଲେ ନାବିକମାନେ। ବାଧ୍ୟ ହେଇକି ରାଜା ସେଠି ଓହ୍ଲେଇଲେ। ଓହ୍ଲେଇକି କ'ଣ କଲେ, ସେଠି କ୍ୟାମ୍ପ କଲେ, ରହିଲେ। ଯେ ଠାକୁର ତ ସବୁଦିନ ଠାକୁର ସେବା କରିବେ, ଠାକୁର ରାଜା ସିଏ, ଗଜପତି ଯିଏ ଠାକୁର ରାଜା, ସେ ସବୁଦିନ ଠାକୁରଙ୍କ ସେବା କରିବେ। ସେଇଠି ଦଧିବାମନଜୀଙ୍କର ସେଇଠି ସେ ପ୍ରତିଷ୍ଠା କଲେ। କିପରି ପ୍ରତିଷ୍ଠା କଲେ ନା, ତାଙ୍କ ପାଖରେ ଜଣେ ପୋର୍ଟେବୁଲ୍ ଠାକୁର ରଖିଥିଲେ ସେ କ୍ୟାମ୍ପରେ ଯାଇକି ପୂଜା କରିବା ପାଇଁ। ସେଇଠି ଠାକୁରଙ୍କୁ ରଖିକିରି ସେ କ'ଣ କଲା, 2-3 ଦିନ ସେଠି ସ୍ରୋତ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଅପେକ୍ଷା କଲେ, ସବୁଦିନ ପୂଜା କଲେ। ତାପରେ ପାଣି ସ୍ରୋତ କମିଗଲା, ସେ ପୁଣି ତାଙ୍କର ଫେରିଗଲେ। ଫେରିଗଲେ ସିନା, କିନ୍ତୁ ତାଙ୍କର ମନେ ଥିଲା ଏଇଠି ଠାକୁର ପୂଜା କରୁଥିଲେ, ସେ ମନ୍ଦିରଟି ପ୍ରତିଷ୍ଠା କଲେ। ଇଏ ପ୍ରାୟ 400ରୁ 500 ବର୍ଷ ତଳ କଥା। ତାର ଇତିହାସ ଯଦିଓ ନାହିଁ, ଜନଶ୍ରୁତିରେ ଆମେ ଶୁଣୁଛେ ସେ ମନ୍ଦିରଟି ସେଇଠି ପ୍ରତିଷ୍ଠା କରିଥିଲେ। ସେ ମନ୍ଦିର କାଳକ୍ରମେ ନଦୀ ସ୍ରୋତରେ ଭାଙ୍ଗିଗଲା। ଏ ନଦୀଟା ବଡ଼ ହେଇଗଲା, ପାଣି ବେଶୀ ଆସିଲା, ନଦୀର ସ୍ରୋତ ବଢ଼ିଲା, ମନ୍ଦିର ଭାଙ୍ଗିଗଲା। ଆଉ ଗୋଟେ ଲୋକ କଥା ଶୁଣୁଛେ ଯେ କଳା ପାହାଡ଼ ଯେତେବେଳେ ମନ୍ଦିର ଭାଙ୍ଗି ଭାଙ୍ଗିଗଲେ, ଏ ମନ୍ଦିରକୁ ବି ସେ ଭାଙ୍ଗିଥିଲେ। ଏବେ ବି ଆମର ଏଠି ଗୋଟେ କଳା ପାହାଡ଼ ତୁଠ ବୋଲି ଗୋଟେ ତୁଠ ଅଛି ନଦୀରେ। ସେ ଯାହା ହଉ, ସେ କଳା ପାହାଡ଼ ଭାଙ୍ଗୁ ବା ନଦୀ ସ୍ରୋତରେ ଭାଙ୍ଗୁ, ମନ୍ଦିର ଯେତେବେଳେ ଭାଙ୍ଗିଗଲା, ଗ୍ରାମବାସୀ ଭକ୍ତମାନେ ଠାକୁରଙ୍କୁ ତରବରିଆ ଭାବରେ ଆଣିକିରି ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେଇ ତଳେ ଗୋଟେ ଛୋଟ ଅସ୍ଥାୟୀ ଚାଳ ଘର କରିକିରି ଠାକୁରଙ୍କୁ ପ୍ରତିଷ୍ଠା କଲେ ଏବଂ ତା ପୂଜା ଅର୍ଚ୍ଚନା କରୁଥିଲେ। ଏମିତି କାଳକ୍ରମେ କେତେଦିନ ଗଲା, ଚାଳ ଘର ଭାଙ୍ଗିଗଲା। ତାପରେ ଆମେ ଦେଖିବା ତ 100 ବର୍ଷ ତଳର ଇତିହାସ ଆମେ ଜାଣିଛେ, ଗୋଟେ ଟାଇଲ୍ ଘର କଲେ। ଟାଇଲ୍ ଘର କରୁ କରୁ ଆଜବେଷ୍ଟସ୍ ଘର କଲେ। କିନ୍ତୁ ଆଜବେଷ୍ଟସ୍ ଘର ଯେଉଁ ଫାଇଲିନ୍ ହେଲା ଗତ ବର୍ଷ, ସେ ଫାଇଲିନ୍ରେ ସେ ଆଜବେଷ୍ଟସ୍ ଘର ବି ଡ୍ୟାମେଜ୍ ହେଇଗଲା। ଆମେ ସବୁ ରିଟାୟାର କରିକି ଆସିଥାଉ, ଘରେ ଥାଉ। 2008 ମସିହା କଥା। ମ୍ୟାନେଜିଂ ଟ୍ରଷ୍ଟି କରିକି ମୋତେ ରଖିଲେ। ଆଉ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଢ଼ା ହେଲା। ସେମାନେ କ'ଣ କଲେ ନା, ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଗୋଟେ ମନ୍ଦିର ତିଆରି କରିବା ପାଇଁ ଚେଷ୍ଟା କଲେ। କରୁ କରୁ ଆସ୍ତେ ଆସ୍ତେ ମନ୍ଦିର ହେଲା। ମନ୍ଦିର ହଉ ହଉ ଆମର ଯିଏ ବାସ୍ତୁବିତ ଅଛନ୍ତି, ସେ କହିଲେ ପ୍ରଥମେ ଶିବ ମନ୍ଦିର ହେବ, ଶିବ ମନ୍ଦିର ନହେଲେ ଜଗନ୍ନାଥ ମନ୍ଦିର ହେଇପାରିବନି। ତେଣୁ ଏଇ କପିଳେଶ୍ୱର ଯିଏ ଦେଖୁଛନ୍ତି, ସେ କପିଳେଶ୍ୱର ବି ସେ ପଦାରେ ପଡ଼ିଥିଲେ। କହିଲେ କ'ଣ ନା, ଠାକୁର ପଦାରେ ପଡ଼ନ୍ତି, ପଦାରେ ରୁହନ୍ତି, ଖରାଖିଆ ଠାକୁର। ଯାହା ହଉ, 2013 ମସିହାରେ ଏ କପିଳେଶ୍ୱର ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା। ପ୍ରକୃତରେ ସେ କପିଳେଶ୍ୱରଙ୍କ ମନ୍ଦିର ହେବା ପରେ ପରେ ଆମ ଏ ମନ୍ଦିର ଗଢ଼ା ଆରମ୍ଭ ହେଲା। ଯାହା ହଉ ହେଇକି ବର୍ତ୍ତମାନ ଗତ ବର୍ଷ ଏପ୍ରିଲ ମାସ 3ରୁ 7 ତାରିଖ ପ୍ରତିଷ୍ଠା ଦିବସ ଆମର ମନେ ଅଛି। ସେଇ ସମୟରେ ଠାକୁର ପ୍ରତିଷ୍ଠା ହେଲେ, ମନ୍ଦିର ପ୍ରତିଷ୍ଠା ହେଲା। ଠାକୁର ଯଦିଓ ନୂଆ ମନ୍ଦିରରେ ରହିଲେ, କିନ୍ତୁ ସେ ସେଇ ପୁରାତନ ଠାକୁର, ତାଙ୍କ ବିଗ୍ରହ ପରିବର୍ତ୍ତନ ହେଇନି। ସେ ହେଉଛନ୍ତି ଶ୍ରୀ ଶ୍ରୀ ଦଧିବାମନଜୀ।
ଆମେ ସବୁ ଜାଗାରେ ଦେଖୁଛୁ ଯେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୂଜା ପାଉଛନ୍ତି, କିନ୍ତୁ ଏଠି ଗୋଟେ ଠାକୁର ପୂଜା ପାଉଛନ୍ତି, ସେ ବିଷୟରେ ଟିକେ କହିବେ?
ସେ ବିଷୟରେ ହେଉଛି, ଆମେ ଜଗନ୍ନାଥ ସଂସ୍କୃତିର ଗୋଟେ କନଫରେନ୍ସ ଯାଇଥିଲୁ ପୁରୀ। ସେଇଠି ଗଜପତି ମହାରାଜା, ବହୁତ ବିଭିନ୍ନ ପଣ୍ଡିତମାନେ ସବୁ ଆସିଥିଲେ। ସେମାନେ କହିଲେ ଯେ ଯେଉଁଠି ଠାକୁରଙ୍କର ଗୋଟିଏ ବିଗ୍ରହ ଅଛି, ସିଏ ଆଇଦର ସେ ଦଧିବାମନ ହେଇଥିବେ, ନହେଲେ ପତିତପାବନ ହେଇଥିବେ। ପତିତ ପାବନ ହେଇଥିବେ। ଆମର ଠାକୁର ପତିତ ପାବନ ନୁହନ୍ତି। ଗଜପତିଙ୍କ କହିବା ଅନୁଯାୟୀ ସିଏ ହେଉଛନ୍ତି ଆମର ବାମନ, ଦଧିବାମନ। ଦଧିବାମନ 64 ଦଧିବାମନ ପ୍ରତିଷ୍ଠିତ ହୋଇଛନ୍ତି ଓଡ଼ିଶାରେ ଗଜପତିଙ୍କ ଦ୍ୱାରା। ଇଏ ୟାଙ୍କର ନମ୍ବର ହେଉଛି 7 ଉରାଳିର। ଏଇ ଉରାଳିରେ ଇଏ ହେଉଛି ବାମନ କ୍ଷେତ୍ର। ଏ ବାମନ କ୍ଷେତ୍ର ଆମେ ବାମନ କ୍ଷେତ୍ର ବୋଲି ସେତେବେଳେ ବି ଜାଣିନଥିଲୁ, କିନ୍ତୁ ଏବେ ମାଳିକା ପଢ଼ିକି ଆମେ ଜାଣିଲୁ ଯେ ଏଇଟା ହେଉଛି ବାମନ କ୍ଷେତ୍ର ଆଉ ଠାକୁର ବାମନ ଠାକୁର ଅଛି।
ଉରାଳି ବିଷୟରେ ମାଳିକାରେ ବି ବର୍ଣ୍ଣିତ ଅଛି।
ଆଜ୍ଞା।
ସେଥିମଧ୍ୟରୁ ଟିକେ ଟିକେ ଆମ ଦର୍ଶକ ଜଣାଇବାକୁ ଚାହିଁବା ଟିକେ ଆପଣଙ୍କୁ।
ମୁଁ ତ ସେ ଗୀତ ମନେ କରିପାରୁନାହିଁ। ତେବେ ଏହା ହେଉଛି କଥା ଯେ କାଲି ବି ଆମେ ଶୁଣିଲୁ ଯେ ମାଳିକାରେ ବର୍ଣ୍ଣିତ ଅଛି, ଏ ଉରାଳିରେ ସେ ରହିବେ, ଯେଉଁଠି ଅଛନ୍ତି ଆମର ଦଧିବାମନ, ଏ ହେଉଛନ୍ତି ମାଳିକା କ୍ଷେତ୍ର। ଦଧିବାମନ ସେଇ ଜାଗାରେ ଅଛନ୍ତି। ତେଣୁ ସେ ତ ବହୁତ ଯୁଗରୁ ଅଛନ୍ତି ଆଉ ମାଳିକାରେ ବି ସେ କଥା ଉଲ୍ଲେଖ ଅଛି। ପୁରୀରେ ଯେତେ ପ୍ରକାର ତାଙ୍କର ଅଛି ପୁରୀରେ ନୀତି ସବୁ ସେଇ ଢାଞ୍ଚାରେ ବା ସମାନ ଭାବରେ ଆମର ଏଠି ମଧ୍ୟ ପାଳିତ ହୁଏ। ରଥ ଆମର ହୁଏ, ଯେମିତିକା ତୁଳସୀ ବିବାହ, ଯାହା ଯାହା ସବୁ ଅଛି, ସବୁ ଜିନିଷ ଏଇଠି ଆମର ପୁରୀ ଢାଞ୍ଚାରେ ହୁଏ ସବୁ। ଅବଶ୍ୟ ସେଠି ବଡ଼ ଆକାର ହେଉଛି, ଆମର ଟିକେ ଅଳ୍ପ ଆକାର ହେଉଛି, କିନ୍ତୁ ପୁରୀର ଶ୍ରୀମନ୍ଦିର ଯାହାର ନୀତି, ଆମର ବି ସେଇ ନୀତି।
ଏ ପୁରା ଶ୍ରୀମନ୍ଦିରକୁ କପି କରାଗଲା ଭଳିଆ ହେଇଛି।
ଆଜ୍ଞା, ଏ ତ ଶ୍ରୀମନ୍ଦିର କପି। ଆଉ ଏ ଶ୍ରୀମନ୍ଦିରର କପି, ଜଗନ୍ନାଥଙ୍କର କପି ହେଉଛନ୍ତି ଦଧିବାମନ। ଦଧିବାମନ କେମିତି ହେଲେ ସେ କଥା ମୁଁ ପଦେ କହିଦେଉଛି, ସମୟ ଥିବ କି ନାହିଁ। ଦଧିବାମନ ଯେତେବେଳେ କଳା ଧଳା ଘୋଡ଼ା ଚଢ଼ିକିରି ଯୁଦ୍ଧ କରିବାକୁ ଯାଉଥିଲେ ଦୁଇ ଭାଇ, ସେଇ କାଞ୍ଚି ବିଜୟ, ସେଇ ସମୟରେ ସେମାନେ ଗଉଡ଼ୁଣୀଠୁ ଦଧି ଖାଇଥିଲେ, ଜାଣିଥିବେ। ଦଧି ଖାଇଲା ବେଳେ ସେଇଠି ତାଙ୍କର ଛବିଟା ସେ ହାଣ୍ଡିରେ ଜଗନ୍ନାଥଙ୍କ ଛବି ଦେଖିଥିଲେ। ତେଣୁ ସେ ସେଇଦିନ ସେ ଦଧିବାମନ ତାଙ୍କର ନାଁଟା ରହିଛି। ସେ ସେଇଦିନ ହେଲେ ଦଧିବାମନ। ତେଣୁ ସେଇ ଦଧିବାମନ ମଧ୍ୟ ସେ ଆମ ଭାରତରେ 64 ଜାଗାରେ ଅଛନ୍ତି। ତା ଭିତରେ ଆମର ଗୋଟେ ଅନ୍ୟତମ ଉରାଳି, ଏ ହେଉଛନ୍ତି ଦଧିବାମନ। ଆଉ ଗୋଟେ ପ୍ରବାଦ ବି ଅଛି, ଇତିହାସ ଅଛି ପୁରାଣରେ। ବଳିରାଜାଙ୍କୁ ଯେତେବେଳେ ବାମନ ଅବତାରରେ ଗଲେ ଯାହା କରିବା ପାଇଁ, ତାଙ୍କର ବଳି ବଳ ଗଞ୍ଜନ କରିବା ପାଇଁ, ଗର୍ଭଗଞ୍ଜନ କରିବା ପାଇଁ, ସେତେବେଳେ ତାଙ୍କ ମା ତାଙ୍କୁ କହିଲେ, ତୁ ପୁଅ ଯାଉଛି ତ, ଯେମିତି ଆମ ଘରୁ ଗଲାବେଳେ ମା ଟିକେ ଜଳଖିଆ ଦିଅନ୍ତି, ସେମିତି ସେ କହିଲେ, ତୁ ଟିକେ ଦହି ଖାଇ ଦେଇକି ଯା, ମୁଣ୍ଡଟା ଥଣ୍ଡା ରହିବ। ରାଗିଗଲେ ଚକ୍ର ପିଶେଇ କାହାକୁ ମାରିଦେବେ, କାହାକୁ କ'ଣ କରିବେ, ତୁ ଦହି ଖାଇକି ଯା। ତା ଦହି ଖାଇକିରି ପଠେଇଥିଲେ। ସେ ବାମନ ରୂପରେ ଦହି ଖାଇକି ଯାଇଥିବାରୁ ତାଙ୍କ ନାଁ ବି ଦଧିବାମନ।
ରେଡି ଭାଇ, ଭାଇ ଆଉ ଥରେ ଭାଇ, ଆଉ ଥରେ।
ଆଜ୍ଞା, ଆମର ଏଇଟା ହେଉଛି ଗୋଟେ କ୍ଷେତ୍ରରେ ସାଙ୍ଗେ ସମାନ। ଚାରିଟା କ୍ଷେତ୍ର ଭିତରୁ ଏଇଟା ହେଉଛି ଦଧିବାମନ କ୍ଷେତ୍ର, ଯେଉଁଟାକି ପୁରାଣ ବର୍ଣ୍ଣିତ ବା ମାଳିକାରେ ଅଛି। ସେଥିପାଇଁ କୁହାଯାଇଛି, ଉରାଳି ହୋଇବ ଗୁପ୍ତ ବୃନ୍ଦାବନ, ଶିଳୁଆ ହବ ଯମୁନା ରେ ମନ, ଏକଥା ମନୁ ଭୁଲନା। ଏ ଛୋଟବେଳୁ ଆମେ ଜନ୍ମ ହେବା ସମୟରୁ ଆମେ ଦେଖି ଆସୁଛୁ, ଯେତେବେଳେ ଯାହାର ଯେତିକି ଦରକାର ସହଯୋଗ, ବଡ଼ ଭାଇ ଥିଲେ, ସେ ବହୁତ କାମରେ ଆସିଥିଲେ। ତାଙ୍କ ପରେ ମନ୍ଦିର ତରଫରୁ ମୋ ଉପରେ ଭରସା ରଖିଛନ୍ତି। ମୁଁ ମୋ ଷ୍ଟାଫ୍ମାନଙ୍କୁ ନେଇକି ଯେତେବେଳେ ଯେଉଁ କାମ ମୋତେ ଦିଆହେଇଛି, ମୁଁ ଚେଷ୍ଟା କରିଛି କରିବା ପାଇଁ। ଆଉ ଆଜି ଯେଉଁ ହେଉଛି, 3 ଦିନ ହେଲା ଆମର ହେଇ ଚାଲିଛି। ଆଜି 12ରୁ 15 ହଜାର ଲୋକ ଆମେ ଆକଳନ ରଖିଛୁ। କାଲି ହାରାହାରି 10,000 ଭଳିଆ ଲୋକ ଖାଇଥିଲେ। ତାପରେ ଯାହା ହେବ ସେ ଦଧିବାମନଙ୍କ ଉପରେ ଛାଡ଼ି ଦେଉଛୁ। ଆଉ
ଦଧିବାମନଙ୍କର ସେବା ଆପଣ କେତେ ବର୍ଷ ହେଲାଣି କଲେଣି?
ମୁଁ ତ ହାରାହାରି 20 ବର୍ଷ ହେଲା କରୁଛି। ମୋ ଆଗରୁ ବଡ଼ ଭାଇ କରୁଥିଲେ। ବଡ଼ ଭାଇ ଏକ୍ସପାର୍ଟ କରିଗଲା ପରେ ମନ୍ଦିର ତରଫରୁ ମୋ ଉପରେ ଭରସା କରିଛନ୍ତି ଆଉ ମୁଁ ବି ସହଯୋଗ କରୁଛି।
ଆଚ୍ଛା, ଏଠି ଯୋଉ ଦଧିବାମନ ଆପଣ ପ୍ରସାଦ କରୁଛନ୍ତି, ପ୍ରସାଦ ଆମେ ଶୁଣିକି ଆସିଛୁ, ଆର ଟିକେ ଅଲଗା ନିଆରା କ'ଣ ଅଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ପ୍ରସାଦର ନିଆରା ନିଶ୍ଚିତ ଭାବରେ ଅଛି। ତାର ଶ୍ରେୟ ମୁଁ ଦେବି ଦଧିବାମନଙ୍କୁ, କାହିଁକି ନା ଏଠି ଯାହାଟା ବି ହେଉଛି ତାଙ୍କ ଇଙ୍ଗିତରେ ହେଉଛି। ଆମେ ନିମିତ୍ତ ମାତ୍ର। ଗାଁର ଛୋଟ ବଡ଼ ସ୍ତ୍ରୀ ଲୋକ ସମସ୍ତଙ୍କ ସହଯୋଗରେ ଏ କାମ ହେଉଛି। ଖାଲି ପିଲାମାନେ ମୋତେ ସିନା ମୁଖ୍ୟ କହିଦେଲେ, କିନ୍ତୁ ମୁଖ୍ୟ ହିରୋ ସେଠି।
ଆଜ୍ଞା, ଆପଣମାନଙ୍କୁ ସହଯୋଗ କରିବା ପାଇଁ ପାଖାପାଖି କେତେ ଜଣ ପିଲା ଆପଣଙ୍କ ସହିତ ନିୟୋଜିତ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ 30ରୁ 35 ଜଣ ଅଛନ୍ତି। ତାପରେ ଭକ୍ତମାନେ ଆସିକି ସିଏ ବି ସହଯୋଗ କରୁଛନ୍ତି।
ଭକ୍ତମାନଙ୍କୁ ପ୍ରସାଦ କ'ଣ ଗୋଟେ ଟାଇମ୍ ମିଳୁଛି? 3 ଦିନ ହେଲା ଯୋଉ କାର୍ଯ୍ୟକ୍ରମ ଚାଲିଛି, ଦିନକୁ ଗୋଟେ ଟାଇମ୍ କେବଳ ସନ୍ଧ୍ୟା ଟାଇମ୍?
ନାଇଁ, ଆମେ ସକାଳେ ଉପମା ଡାଲମା ହେଇଥିଲା କାଲି, ଆଜି ଦହି ପଖାଳ ଡାଲମା ହେଇଥିଲା, ଉପମା ବି କିଛି ହେଇଥିଲା। ତାପରେ ଆଜି ମାନେ ପ୍ଲେନ୍ ରାଇସ୍, ଡାଲମା, ଖଟା, କ୍ଷୀରି ଏସବୁ ଜିନିଷର ଆୟୋଜନ ରଖାହେଇଛି। ନାଇଁ, ଆମର ଏଠି ଯେଉଁ ହେଉଛି, ଯେତେ ପିଲା କାମ କରୁଛନ୍ତି ତାଙ୍କୁ ଗୋଟେ ଟୋକନ ପେମେଣ୍ଟ ଦିଆଯିବ। ସେମିତି ପାରିଶ୍ରମିକ ଦେଇ ହେବ ନାହିଁ। କିଏ ଦେବ ଏଠି? ଦେବ କିଏ? ଏଠି ତ ସମସ୍ତେ ହେଉଛନ୍ତି ଭକ୍ତ। ପରିଚାଳନା ଦାୟିତ୍ୱରେ ସେ ଦୁଇ ଚାରି ଜଣ ଯେଉଁ ଅଛନ୍ତି, ତ ସେଇମାନଙ୍କ ମାଧ୍ୟମରେ ତାଙ୍କୁ ଆଗରୁ ଡିକ୍ଲାର ହେଇଯାଇଛି। ତ ତମେ ଡିମାଣ୍ଡ କରିବନି। ଆମର ଯେଉଁ ଭଳିଆ ଆୟୋଜନ ସେଇଭଳିଆ ଆମେ ବ୍ୟବସ୍ଥା କରିବୁ। ଆଉ ଆମେ ବି ପିଲାମାନେ ଲାଗିଛୁ, ତା ଉପରେ ଛାଡ଼ି ଦେଇଛୁ। ଜୟ ଦଧିବାମନ।
ଜୟ ଜଗନ୍ନାଥ, ଜୟ ଦଧିବାମନ। ପୁଣ୍ୟକ୍ଷେତ୍ର ଇଏ ହେଉଛି ବାମନ କ୍ଷେତ୍ର। ଓಂ ଶ୍ରୀ ଶ୍ରୀ ଦଧିବାମନଜୀଉ ଯେଉଁଠାରେ ପୀଠସ୍ଥଳୀ। କାହିଁ ଆଦିମ କାଳରୁ 400 ବର୍ଷରୁ ଉର୍ଦ୍ଧ୍ୱ ଶିଡ଼ୁଆ ନଦୀରେ ପ୍ରଭୁ ବାସ କରୁଥିଲେ। କାଳକ୍ରମେ ଲୀନ ହୋଇଯିବା ଦ୍ୱାରା ଏଠାରେ ଗ୍ରାମବାସୀମାନେ, ଆମେ ତଥା ଏ ଅଞ୍ଚଳ ଗ୍ରାମବାସୀ ପ୍ରଭୁ ଦଧିବାମନକୁ ଉଦ୍ଧାର କରି ଏଠାରେ ବହୁ କାଳରୁ ପ୍ରଭୁଙ୍କୁ ପୂଜା କରି ଆସୁଥିଲୁ। ସେ ସମୟ ଆସିନଥିଲା ପ୍ରଭୁ ଦଧିବାମନଙ୍କର, ଆଜି ସେ ସମୟ ଆସିଯାଇଛି। ପ୍ରଭୁ ଆଜିକି ଠିକ୍ ବର୍ଷେ ହେବ ନୂତନ ମନ୍ଦିରରେ ଉପରେ ବସି ଇହଲୀଳା ପ୍ରଭୁ ଦେଖୁଛନ୍ତି, ଲୀଳା ପରିବେଷଣ କରୁଛନ୍ତି। ଆଉ ଇଏ ହେଉଛି ବାମନ କ୍ଷେତ୍ର। ତେଣୁକରି ଦଧିବାମନ ଯେଉଁଠାରେ ବିଜେ, ତେଣୁ ଏ କ୍ଷେତ୍ର ମାଳିକା ବର୍ଣ୍ଣିତ ବୋଲି ଏଇ କେତେ ଦିନ ତଳେ ମନ୍ଦିର ମାଳିନୀ ମାଳିକା ବର୍ଣ୍ଣିତ ବୋଲି ଉଦ୍ଧାର କରାଗଲା। ଆମର ମାଳିକାର ବିଚାରକ ଶ୍ରୀ ଶ୍ରୀ ପ୍ରମୋଦ ମହାପରିଜା କାଲି ବି ବାସ୍ତବରେ ଏଠାରେ ପରିପାଳିତ କଲେ ଯେ ଉରାଳି କ୍ଷେତ୍ର ଏକ ମାଳିକା କ୍ଷେତ୍ର, ଏଇଟା ହେଉଛି ବାମନ କ୍ଷେତ୍ର। ତେଣୁ ଯେତେଟି ବାମନ ଅଛନ୍ତି ଆମର ସାତ ଇଏରେ, ତା ଦେହରୁ ଶ୍ରେଷ୍ଠ ବାମନ କ୍ଷେତ୍ର ଉରାଳି ବିବେଚିତ ହୋଇଛି। ସେଥିପାଇଁ ଆମେ ସେଇ ପ୍ରଭୁ ଦଧିବାମନଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣିପାତ ଜଣାଉଛୁ। ଆମେ ହେଉଛୁ ସବୁଠୁ ଭାଗ୍ୟବାନ ଯେ କ୍ଷେତ୍ରରେ ଆଜି ଅବସ୍ଥାନ କରିଛୁ। ଆଉ କ'ଣ କହିବି ପ୍ରଭୁଙ୍କ ବିଷୟରେ, ସିଏ ତ ମହାଦାରୁ ମହା ଅଗୋଚର ରହିଲି। ମୁଁ କିଞ୍ଚିତ ମାତ୍ର ଶ୍ରୀ ଶ୍ରୀ ଦଧିବାମନ ଯେଉଁ ଏକ ଛୋଟ ସେବକ, ଯତୀନ୍ଦ୍ର କୁମାର ସାହୁ, ହରିବୋଲ ସେବା ଅନୁଷ୍ଠାନ, ଉରାଳି।
ଜଗନ୍ନାଥ, ଜୟ ଦଧିବାମନ। ଇଏ ଦଧିବାମନଙ୍କ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଇଏ ରାମଚନ୍ଦ୍ର ଦେବଙ୍କ ଅମଳର ମନ୍ଦିର। ଇଏ ଯେତେବେଳେ ଠାକୁର କାଠଯୋଡ଼ି ନଦୀ ଗର୍ଭରେ ଠାକୁର ଆଗରୁ ଥିଲେ, ଜଗନ୍ନାଥଙ୍କ ମନ୍ଦିର ଥିଲା। ସେତେବେଳେ ଯେତେବେଳେ ନଦୀ ପୁରା ଫୁଲିଲା, ନଦୀ ବଢ଼ିଲା, ସେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଗଲା। ସେତେବେଳେ ଗ୍ରାମବାସୀମାନେ ଏକତ୍ର ହୋଇ ଏଠୁ ମନ୍ଦିରରୁ ଠାକୁରଙ୍କୁ ଉଦ୍ଧାର କରି ଏଇଠାରେ ହିଁ ମନ୍ଦିର, ନୂତନ ମନ୍ଦିର ସ୍ଥାପନ ହୋଇ ଠାକୁର ପୂଜା ପାଉଥିଲେ। କାଳକ୍ରମେ ଏଠି ମନ୍ଦିର ତିଆରି ପାଇଁକି ଠାକୁରଙ୍କ ପାଇଁ ମନ୍ଦିର ବହୁତ ଛୋଟ ହେବାରୁ ମନ୍ଦିର ଗ୍ରାମବାସୀମାନେ ଏକତ୍ରିତ ହୋଇ ଏଠି ନୂତନ ଭବ୍ୟ ମନ୍ଦିର ତିଆରି କଲେ। ସେବେଠୁ ଏବେ ଠାକୁର ଏଠି ଆସିକି ପୂଜା ପାଇ ଆସୁଛନ୍ତି। ଆଜି ଠାକୁରଙ୍କର ହେଉଛି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସେଥିପାଇଁ ଠାକୁରଙ୍କର ଏଠି ଯଜ୍ଞ ଚାଲିଛି। ଏଠି ଠାକୁରଙ୍କର ଏଠି ଯଜ୍ଞ ଆଦି ସବୁ କର୍ମମାନ ଚାଲିଛି। ଆଜି ଠାକୁରଙ୍କର ହେଉଛି ପୂର୍ଣ୍ଣାହୁତି ଦିବସ। ଏହିପରି ଭାବରେ ଠାକୁରଙ୍କ ଲୀଳା ବହୁତ ଅପରମ୍ପାର। ଜୟ ଜଗନ୍ନାଥ, ଜୟ ଦଧିବାମନ।
ଏଇଟା ରାମଚନ୍ଦ୍ର ଦେବ ଆସିକି ଠାକୁରଙ୍କୁ ଏଠି ପ୍ରତିଷ୍ଠା କରିକି ଯାଇଥିଲେ। ଦଧିବାମନଙ୍କ ସେ ଦଧିବାମନକୁ ଠାକୁର ଏଠି ପ୍ରତିଷ୍ଠା କରିକି ଯାଇଥିଲେ। ସେବେଠୁ ଠାକୁରଙ୍କର ମନ୍ଦିର ଏଇଠି ଥିଲା। କିନ୍ତୁ ଯେତେବେଳେ ନଦୀ ଗର୍ଭରେ ମନ୍ଦିର ଲୀନ ହେଇଗଲା, ସେଥିପାଇଁ ଠାକୁରଙ୍କୁ ଏପଟକୁ ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ ଏପଟେ ନୂଆ ନୂଆ ମନ୍ଦିର କରାହେଇକି ଛୋଟ ମନ୍ଦିରରେ ଠାକୁର ରହୁଥିଲେ। ତାପରଠୁ ବଡ଼ ମନ୍ଦିର ଆସ୍ତେ ଆସ୍ତେ ହେଲା।
ଆଜ୍ଞା, ଉରାଳି ଗାଁର ବାମନ କ୍ଷେତ୍ର ପାଖର। ମୋ ନାଁ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ। ଆମ ଘରଟି ବାମନ କ୍ଷେତ୍ର ସାମ୍ନାରେ। ତେଣୁ ମୁଁ ପ୍ରଭୁଙ୍କ ନୀଳଚକ୍ରକୁ ନୀତି ଦର୍ଶନ କରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସି ସେଇ ନୀଳଚକ୍ରକୁ ଟିକେ ଦର୍ଶନ କରି ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଅଧିକା କ'ଣ କହିବି, ଏତିକି କହି ରହିଲି। ନମସ୍କାର। ତାକୁ ବାମନ କ୍ଷେତ୍ର ତାଙ୍କ ହସ୍ତାକ୍ଷର ଲିପିପତ୍ରରେ ଅଛି। ବହୁତ ପୁରୁଣା, 500 ବର୍ଷ ତଳେ ଲେଖିଥିଲେ। ଆଉ ଦୁଇରେ ମୁଁ ଟିକେ ପ୍ରଭୁଙ୍କ ପାଇଁକି ଦିପଦ ଲେଖିଛି, ତେଣୁ ଲେଖିକି ଆପଣଙ୍କୁ ଶୁଣାଉଛି। ଆୟୁଷ ହୋଇଲେ ଶେଷ କରିବ ନାହିଁ ନିରାଶ, ଆୟୁଷ ହୋଇଲେ ଶେଷ କରିବ ନାହିଁ ନିରାଶ, ଶ୍ରୀଚରଣ ଦେବ ମୋତେ ଶରଣ ହେ ବାମନ, ମାଗୁନି ତୁମକୁ ଧନ ରତନ ହେ ବାମନ, ଶ୍ରୀଚରଣ ଦେବ ମୋତେ ଶରଣ। ମସ୍ତକେ ଚରଣ କରିଲା ଧାରଣ, ମସ୍ତକେ ଚରଣ କରିଲା ଧାରଣ, ତରିଗଲା ବଳି ରାଜନ ହେ ବାମନ, ସେ ଚରଣେ ଦିଅ ଶରଣ ହେ ବାମନ, ସେ ଚରଣେ ଦିଅ ଶରଣ। ପାଷାଣୀ ଅଲ୍ୟା ମୁଖ ତିଲବିଲା, ପାଷାଣୀ ଅଲ୍ୟା ମୁଖ ତିଲବିଲା, ପାଷାଣରେ ବାଜି ଚରଣ ଏ ବାମନ, ସେ ଚରଣେ ଦିଅ ଶରଣ ବାମନ, ମାଗୁନି ତୁମକୁ ଧନ ରତନ। ସୁଜ୍ଞାନୀ କୈବର୍ତ୍ତ ହୋଇଲା ମୁକତ, ସୁଜ୍ଞାନୀ କୈବର୍ତ୍ତ ହୋଇଲା ମୁକତ, କରିଣ ଦଉତ ଯେଉଁ ଚରଣ ହେ ବାମନ, ହେ ବାମନ, ମାଗୁନି ତୁମକୁ ଧନ ରତନ ବାମନ, ସେ ଚରଣେ ଦେବ ମୋତେ ଶରଣ। କାଳିଆ ଦଳନ କରିଲ ବାମନ, କାଳିଆ ଦଳନ କରିଲ ବାମନ, ଚରଣ ମସ୍ତକେ କଲା ଭୂଷଣ ହେ ଭୂଷଣ, ସେ ଚରଣ ଦେବ ମୋତେ ଶରଣ ହେ ବାମନ, ମାଗୁନି ତୁମକୁ ଧନ ରତନ। ପ୍ରଭୁଙ୍କ ପାଇଁ ଏତିକି ଲେଖିଛି ଆଉ।
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, କନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ।
ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହେଇଛି ସେ ଗୁଲୁ ଗୁଲୁ। ଝୁଲିରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ। ନଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୁଲୁ। କରୁଚ ମୋର ହେଇଛି ସେ ଗୁଲୁ ଗୁଲୁ। ଝୁଲିରେ ନିତାଇ ଝୁ।
କହିଦିଅ ଭାଇ, କେତେ ଲେଖା ଆଇସ୍କ୍ରିମ୍?
ସବୁ 35।
ଯାହା ନେବ 35। କ'ଣ ଅଛି?
ସବୁ ଅଛି।
ଏଇନା ପୁରା ଇଏ ଓ ଜଲ୍ଦି ଖାଇ ଫୁଙ୍କିଲୁ, ଫୁଁ ଫୁଁ ଫୁଁ, ଜଲ୍ଦି ଜୋର ଫୁଁ, ଜୋର ଫୁଁ। ତା ପାଟିରୁ ଧୂଆଁ ବାହାରୁନି ଆଉ। ଏ କାମ ନୁହଁ ଆଉ। ଇଏ ତୋ ପାଟିରେ ନିଆଁ, ତୋ ପାଟିରୁ ଧୂଆଁ ବାହାରୁନି ଆଉ। ଏ ହେ,